ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ଏହି 13 ପର୍ବକୁ ଧୁମଧାମରେ ପାଳନ କରନ୍ତି ଓଡ଼ିଶାବାସୀ। ଏବେ ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ନୂଆ ପୋଷାକ ସାଙ୍ଗକୁ ଭିନ୍ନ ଭିନ୍ନ ପିଠା ଖାଇ ଦୋଳିର ମଜା ନେଉଛନ୍ତି କୁଆଁରୀ ଯୁବତୀମାନେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ପଣସପୁର ଅଞ୍ଚଳ ଅକରପଡ଼ା ମେଲଣ ପଡ଼ିଆର। ଏଠାରେ ସଂଖ୍ୟାଲଘୁତା ଭିତରେ ସବୁ ବର୍ଗ ଏବଂ ସବୁ ଧର୍ମର ଲୋକେ ଏକାଠି ହୋଇ ଓଡ଼ିଶାର ଗଣପର୍ବ ରଜକୁ ଧୁମଧାମରେ ପାଳନ କରୁଛନ୍ତି ଏବଂ ଏହି ପଡ଼ିଆରେ ବିଭିନ୍ନ ଖେଳ, ଲୁଡୁ, କବାଡ଼ି, ପୁଚି, ତାସ ଖେଳ ମଧ୍ୟ ବେଶ୍ ଜମିଥିଲା। ସାଂସ୍କୃତିକ ମନୋରଞ୍ଜନ ସହିତ ଅନେକ ଲୋକଙ୍କ ସମାଗମ ମଧ୍ୟ ହୋଇଥିଲା। କିଏ ଏଠି ଦୋଳିର ମଜା ନେଉଥିଲା ତ ଆଉ କିଏ ଏଠି କ୍ୟାରମ୍ ଖେଳୁଥିଲା ତ ଆଉ କିଏ ରଜ ପାନର ମଜା ନେଉଥିଲା। ଖାଲି ସେତିକି ନୁହେଁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମାହୋଲ ମଧ୍ୟ ଏଠାରେ ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି ଏଇଥିପାଇଁ, ଓଡ଼ିଶାରେ ଯେତେ ପର୍ବପର୍ବାଣି ହୁଏ ତା ସହିତ ଗୋଟିଏ ବିଜ୍ଞାନ ଯୋଡ଼ି ହୋଇଥାଏ। ସେ ବିଜ୍ଞାନ ହେଲା ସାମାଜିକ ବିଜ୍ଞାନ। ତାର ଅର୍ଥ ହେଲା ଲୋକଙ୍କ ଭିତରେ ଶାନ୍ତି, ସଦ୍ଭାବନା, ଭାଇଚାରାକୁ ଏବଂ ବନ୍ଧୁତ୍ୱକୁ ଆହୁରି ମଜବୁତ କରିବା ପାଇଁ ଆମର ପର୍ବପର୍ବାଣି ହେଇଥାଏ। ଆଉ ବିଶେଷ କରି ଆମର ରଜ ପର୍ବ, ଯେଉଁଟା ଗଣପର୍ବ ବୋଲି ଆମେ କହୁ, ଏଥିରେ ଝିଅମାନେ ଏକାଠି ହେଇକି ବିଭିନ୍ନ ପ୍ରତିଯୋଗିତାରେ ଆଜି ଏଇ ଅକରପଡ଼ାରେ ଭାଗ ନେଉଛନ୍ତି।
ଆମର ଅକରପଡ଼ା ହେଉଛି ଗୋଟେ ଭାଇଚାରାର ଗାଁ। ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଅକରପଡ଼ା ଗ୍ରାମବାସୀ, ତା ସହିତ ଆମର ପଣସପୁର ପଞ୍ଚାୟତର ବହୁତ ବରିଷ୍ଠ ଲୋକମାନେ, ଆମ ପାଖ ପଡ଼ୋଶୀ ଲଳିତଗିରି ଗ୍ରାମ ପଞ୍ଚାୟତ ଏବଂ କୁଶପୁର ଗ୍ରାମ ପଞ୍ଚାୟତ, ଏ ସମସ୍ତ ମୁରବୀ ତୁଲ୍ୟ ଲୋକମାନେ ଏଇ ଜାଗାରେ ଆସି ପହଞ୍ଚିଥିଲେ। ଏ ରଜ ଆମ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧାରା। ଏ ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲାବେଳେ ଆମର ନୂଆ କରି ହୋଇଥିବା ସରପଞ୍ଚ ଚିନ୍ମୟ ସାମନ୍ତରାୟ, ତାଙ୍କ ଉଦ୍ୟମରେ ଆଜି ଏ କାର୍ଯ୍ୟ ଆରମ୍ଭ କରାଯାଇଛି। ଯାହା ହଉ, ଏ କାର୍ଯ୍ୟରେ ତାସ ଖେଳ, ଲୁଡୁ ଖେଳ, ପଶା ଖେଳ, କବାଡ଼ି ଖେଳ, ଆଉ ଆମର ଭଲି ଖେଳ, ତା ସହିତ ଆମର ପୁଚି ଖେଳ, ଚିତା ମୁରୁଜ ପକା ଏବଂ ଡ୍ୟାନ୍ସ, ଭଜନ ସନ୍ଧ୍ୟା, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଏଥିରେ ଆୟୋଜନ କରୁଛୁ।
ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।